ରାମ ଦୁଇ ପାଦ ଲବଣ ଅରଖ ଜଳର ଜଳ ହେ। ବିଶ୍ୱ ବିମୋହନ ପତିତ ତାରଣ, ବିଶ୍ୱ ବିମୋହନ ପତିତ ତାରଣ, ବନ୍ଦେ ପତିତ ପାବନ ହେ। ମର୍ଯ୍ୟାଦାଭିରାମ ପାପ ନିଧ୍ୱଂସନ ବିପଜ ପବନ ନୟନ ହେ। ନାମ ମକରନ୍ଦ ପାଦେ ମୁନିଲିଙ୍ଗ ହୃଦାନନ୍ଦ ଅଭିରାମ ହେ। ଭକତ ରକ୍ଷଣ ମାନ ଉଦ୍ଧାରଣ ସତ୍ୟ ସଦା ଗୁଣ ମୟ ହେ। ହେ କୃପା ସାଗର ଯୋଡ଼ୁଅଛି କର, ଭାସେ ନର କରେ ଲୟ ହେ।
ପ୍ରମିଳା, ପ୍ରମିଳା।
ସ୍ୱାମୀ, ଏ ପ୍ରମିଳାର ପ୍ରଣାମ ଘେନନ୍ତୁ ସ୍ୱାମୀ।
ପ୍ରମିଳା। କୁହ ପ୍ରମିଳା, କାହାର ପାଦରେ ଦେଇନ ଭକ୍ତି ପୂଜାଞ୍ଜଳି, ଆରାଧନା କରୁଛ କାହାରକୁ?
ସ୍ୱାମୀ, ଦୀନ ଜନ ଦୋଷୀ ଭକତ ସଦା, ଆଉ ଯାହାଙ୍କ କରୁଣାରେ ସୂର୍ଯ୍ୟଚନ୍ଦ୍ର ହୁଅନ୍ତି ଏକଜାତ, ସେହି ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର।
ପ୍ରମିଳା। ପ୍ରମିଳା, ଜାଣିଛ ସେ ରାମଟା କିଏ? ଦେଖିଛ ଥରେ ନେତ୍ରରେ ତାହାକୁ? ପୁଣି ତାହାର ପାଦରେ ଦେଇନ ଭକ୍ତି ପୁଷ୍ପାଞ୍ଜଳି, କରୁଛ ଭକ୍ତି ଆରାଧନା। କୁହ ପ୍ରମିଳା, କିଏ ତମକୁ ଦେଇଛି ଏ ଶିକ୍ଷା?
ହେଲେ ସ୍ୱାମୀ, ଦିନେ ମତେ କହିଥିଲେ ଦେବର୍ଷି ନାରଦ, ଏଇ ରାମଙ୍କ କୃପାରୁ ସ୍ୱାମୀ ତୋର ହୋଇବ ଜୟ ମୋର। ଆଉ ସେହିଦିନଠାରୁ ଶୟନେ ସପନେ କିବା ଜାଗରଣେ ଜପୁଅଛି ସେଇ ପ୍ରଭୁଙ୍କ ବନ୍ଦନା ସ୍ୱାମୀ।
ପ୍ରମିଳା, ତମେ ଚୁପ୍ କର ପ୍ରମିଳା, ଚୁପ୍ କର। ସେହି ରାମଟା ହେଉଛି ଆମ୍ଭ ବଂଶର ଚିର ଶତ୍ରୁ। ତାହାର ପାଦରେ ଢାଳିଲ ଭକ୍ତି ପୁଷ୍ପାଞ୍ଜଳି, ପୂଜା କରୁଛ ଲଙ୍କା କଟକରେ ଅତି ଆନନ୍ଦରେ। ଭୁଲିଯାଅ ମୋହର କଥା ମାନି। ଏଇରେ ପ୍ରମିଳା, ତୁମକୁ ମଧ୍ୟ ମୁଁ ଭୁଲିଯିବି।
ହେଲେ ସ୍ୱାମୀ, ସେ ଶ୍ରୀରାମ ତ କାହାର ଶତ୍ରୁ ନୁହନ୍ତି, ହେଲେ ଶତ୍ରୁ ରୂପେ ତ ତୁମେ ଭାବୁଅଛ। ଏ ପ୍ରମିଳାର ବାକ୍ୟ ଥରେ ମାନନ୍ତୁ ସ୍ୱାମୀ।
ନାଇଁ ପ୍ରମିଳା, ନାଇଁ। ମୁଁ ତୁମର କୌଣସି ହିତ ଉପଦେଶ ଶୁଣିବାକୁ ଚାହେଁ ନା। ଭୁଲି ଯାଅ ରେ, ଭୁଲି ଯାଅ ରେ, ରାମ ନାମେ ଚଳି ଯାଏ ଦେହରେ। ରାମ ଯୋଗୁ ଲଙ୍କାପୁର ହୋଇଲାଣି ଛାରଖାର।
ପିତା ହୋଇ ଥୟରେ ଭୁଲି ଯାଅ ରେ।
ହେ ନାଇଁ ସ୍ୱାମୀ,
ପ୍ରମୀଳା,
ଆପଣ ଅବିଚାର କରନ୍ତୁ ନାହିଁ। ଏ ଦାସୀ ପ୍ରମୀଳାର ବାକ୍ୟ ଥରେ ମାନନ୍ତୁ। ଆପଣ ଅବିଚାର କରନ୍ତୁ ନାହିଁ। ହେ ରାମ ହେଉଛନ୍ତି କରୁଣା ସାଗର। ଏପରି ଅବିଚାର କରନ୍ତୁ ନାହିଁ ସ୍ୱାମୀ।
ନାଇଁ ପ୍ରମୀଳା, ନାଇଁ। ମୁଁ ତୁମର କୌଣସି ହିତ ଉପଦେଶ ଶୁଣିବା ପାଇଁ ବାଧ୍ୟ ନୁହେଁ। ତ୍ରିଭୁବନ ବିଜୟୀ ଦଶାନନର ପୁତ୍ର ମୁଁ ହେଉଛି ଇନ୍ଦ୍ରଜୟୀ ଇନ୍ଦ୍ରଜିତ। ସାମାନ୍ୟ ନାରୀ ହୋଇ ତୁମ୍ଭେ ମୋତେ ଦେବ ନୀତି ଶିକ୍ଷା?
ସ୍ୱାମୀ, କରୁଛି ବାରଣ ଧନ ହେ, ମାନ ମୋର ବଚନ।
ନାଇଁ ପ୍ରମୀଳା, ନାଇଁ।
ସୀତାଙ୍କୁ ବୁଝାଇ ସୀତାଙ୍କୁ ଦିଅନ୍ତୁ ଫେରାଇ।
ପ୍ରମୀଳା,
ଏକା ସୀତା ଲାଗି ଏ ଲଙ୍କା ହେଉଅଛି ଶ୍ମଶାନ।
ନାଇଁ ପ୍ରମୀଳା, ନାଇଁ।
ଯେଉଁ ଦିଗେ ଯାଅ ଶୁଣିବ ବିଧବାଙ୍କ କ୍ରନ୍ଦନ।
ପ୍ରମୀଳା,
କେତେ ପୁତ୍ର ହରା ଜନନୀ ପତି ହରା ରମଣୀ, କାନ୍ଦୁଛନ୍ତି ପ୍ରାଣ ଧନ ହେ, କିଏ ପାରିବ ଶୁଣି।
ନାଇଁ ପ୍ରମୀଳା।
କରୁଛି ଚରଣ ନାଥ ହେ, ମାନ ମୋର ବଚନ।
ପ୍ରମୀଳା,
ସୀତାଙ୍କୁ ଫେରାଇ ଦେନ ରଖଇ ଲଙ୍କା।
ପ୍ରମୀଳା,
ହେ ନା ସ୍ୱାମୀ,
ପ୍ରମୀଳା,
ଆପଣ ଅବିଚାର ହୁଅନ୍ତୁ ନାହିଁ। ଏଇ ଦାସୀ ପ୍ରମୀଳାର ବାକ୍ୟ ଥରେ ମାନନ୍ତୁ। ହେ ଚରଣ ତଳେ ପଡୁଛି ସ୍ୱାମୀ। ଏ ଲଙ୍କାପୁର ମଧ୍ୟରେ କେତେ ପୁତ୍ର ହରା ଜନନୀ ହେ ଚିତ୍କାର ହୋଇ କାନ୍ଦୁଛନ୍ତି।
ନାଇଁ ପ୍ରମୀଳା।
ହେ ଶୁଣିପାରୁଛ ସ୍ୱାମୀ?
ପ୍ରମୀଳା, ହିତ ଉପଦେଶ ଶୁଣିବା ପାଇଁ ବାଧ୍ୟ ନୁହେଁ। ବେଦଙ୍କ ଚରଣ ଛୁଇଁ କରିଛି ଶପଥ, ବିନାଶ କରିବି ନିଶ୍ଚୟ ଜଟାଧାରୀ ରାମ ଲକ୍ଷ୍ମଣ। ମୋ ପିତାଙ୍କର ଚିନ୍ତାକୁ ମୁଁ କରିବି ଲାଭ। କାଲି ସମର କ୍ଷେତ୍ରରେ କରିବି ଆତଙ୍କ ସୃଷ୍ଟି। ବାହୁନି ବାହୁନି କାନ୍ଦି ଜଟିଆ ହାରିବ ଜୀବନ। ହାଣିବି ହାଣିବି ସଂକଳ୍ପ କରିଛି, ମାୟା ସୀତା ଏକ ମୁଁ ହାଣିବି, ମାୟା ସୀତା ଏକ। ବିଦ୍ୟୁତ ଭଗ୍ନି ଶୋକାନ୍ତକୁ ନେଇ ମାୟା ସୀତା ଏକ ମୁଁ ରଚିବି, ମାୟା ସୀତା ଏକ ମୁଁ ରଚିବି। ଫିଙ୍ଗିବି ଫିଙ୍ଗିବି ରାମର ଆଗରେ ବୁଦ୍ଧିକୁ ତାର ମୁଁ ହଜାଇବି, ବୁଦ୍ଧିକୁ ତାର। ପାହୁନି ପାହୁନି କାନ୍ଦିବ ଜଟିଆ, ଅଯୋଧ୍ୟା ଫେରିବ ମୁଁ ଦେଖିବି, ଅଯୋଧ୍ୟା ଫେରିବ ମୁଁ ଦେଖିବି। ପ୍ରମୀଳା, ଚାଲି ଯାଉଛି ତୁମ୍ଭ କଥା ନ ଶୁଣି ରଣକ୍ଷେତ୍ରେ। କାଲି ରଣକ୍ଷେତ୍ରେ କରିବି ନୂଆ ରଚିତ ତାଣ୍ଡବ, ହେବ ଆତଙ୍କ ଆତଙ୍କ।
ରହିଦିଅ ରେ ଧନ। ଆରେ ଇନ୍ଦ୍ରଜିତ, କାହିଁକି ରେ ଧନ, କାହିଁକି ପତ୍ନୀର ବାକ୍ୟ ନ ମାନି ଚାଲି ଯାଉଛୁ ସେ ସମର କ୍ଷେତ୍ରକୁ?
ମା,
ଯେତେ ବୁଝାଇଲେ ମଧ୍ୟ ନ ଶୁଣିଲୁ ବାକ୍ୟକୁ ମୋର। ପିତାଙ୍କ ଆଦେଶେ ଚାଲି ଯାଉଛୁ ସେ ରଣକ୍ଷେତ୍ରକୁ ରେ ଧନ। ଥରେ ମାତ୍ର ମାନ ମୋର ପ୍ରମୀଳାର ବାକ୍ୟ ରେ ଧନ, ଥରେ ମାତ୍ର ମାନ ଏ ଜନନୀର ବାକ୍ୟ।
ରହିବ ନାହିଁ। କାହାରି କଥା ଶୁଣିବାକୁ ବାଧ୍ୟ ନୁହେଁ ମୁଇଁ, କାରଣ ମୋର ଏକମାତ୍ର ଲକ୍ଷ୍ୟ ସେହି ରାମ ଲକ୍ଷ୍ମଣ ବିନାଶ।
ନିଜ ପଣ୍ଡିତ ଅଟୁ ଇନ୍ଦ୍ରଜିତ ଅବୁଝ ନ ଗୋ ଧନରେ।
ମା,
ବୀଜ ପଣ୍ଡିତ ଅଟୁ ଇନ୍ଦ୍ରଜିତ ଅବୁଝ ନ ଗୋ ଧନରେ।
ରହିବ ନାହିଁ।
ବିଧିର ବିଧାନରେ। ମାନି ମୋ ବଚନ ଆରେ ଦୁଃଖୀ ଧନ, ନ ଯାଅ ସମର ସ୍ଥଳରେ। ପିତାଙ୍କ ଆଦେଶ ପାଳନ କରିଣ ଚାଲି ଯାଉ ରଣ ସ୍ଥାନରେ। ପିତାଙ୍କ ଆଦେଶ ପାଳନ କରିଣ ଚାଲି ଯାଉ ରଣ କ୍ଷେତ୍ରରେ। ଭାତେ ନରଦିଅ ମାନି ମୋ ବଚନ, ନ ଯାଅ ରଣ କ୍ଷେତ୍ରରେ।
ନାଇଁ ବା ନାଇଁ, ମୋ କହର ହିତ ଉପଦେଶ ଶୁଣିବା ପାଇଁ ବାଧ୍ୟ ନୁହେଁ। କାରଣ ଏ ତାଙ୍କ ଚରଣ ଛୁଇଁ କରିଛି ଶପଥ, ନିଶ୍ଚୟ କାଲି ରଣକ୍ଷେତ୍ରେ ହେବ ମାୟା ସୀତା ବଦ୍ଧ। ତୋ ପରେ ଜଟାଧାରୀ ରାମ କାନ୍ଦି କାନ୍ଦି ହରିବ ଜୀବନ।
ଆରେ ମାତା, ଏବେ କି ବୁଦ୍ଧି କରିବା ମାତା? ସ୍ୱାମୀଙ୍କର ବାକ୍ୟ ନ ମାନି ଚାଲିଗଲେ ସେଇ ରଣଙ୍ଗସ୍ଥଳୀ। ଏବେ କି ବୁଦ୍ଧି ମତ କରିବା?
ସରିଗଲା ମୋ ସୁଖ ଶିରୀ, ସରିଗଲା ମୋ ସୁଖ ଶିରୀ। ସରିଗଲା ମୋ ସୁଖ ଶିରୀ, ସରିଗଲା
ତେବେ ଚାଲନ୍ତୁ ତ, ଲଙ୍କ ଦେବୀକେ କରିବାକୁ ଆରାଧନା। ନିଶ୍ଚୟ ନିଶ୍ଚୟ ସେହି ଆମର ଶୁଣିବେ ଡାକ। ତେବେ ଚାଲନ୍ତୁ ମାତା, ତେବେ ଚାଲନ୍ତୁ।
ତେବେ ଚାରେ ମା।